ଛେଚା ଖାଇଲେ ରୋଡ ରୋମିଓ। ଏକତରଫା ପ୍ରେମ ସାଙ୍ଗକୁ କମେଣ୍ଟ ମାରିବା ହେଲା କାଳ। ରୋଡ ରୋମିଓର ଏଭଳି ନିତିଦିନିଆ ବ୍ୟବହାରରେ ଅତିଷ୍ଠ ହୋଇ ଗୋଡାଇ ଗୋଡାଇ ଛେଚିଲେ କଲେଜ ଛାତ୍ରୀମାନେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ଷ୍ଟାଡିୟମ ଗଲି ନିକଟରେ। ଏଠାରେ ଥିବା ଶ୍ରୀମା ମହିଳା ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ବିଭିନ୍ନ ସମୟରେ କମେଣ୍ଟ ମାରିବା ଘଟଣାକୁ ନେଇ ଅତିଷ୍ଠ ତଥା ମାନସିକ ନିର୍ଯାତନାର ଶିକାର ହୋଇ ଆସୁଥିଲେ ଛାତ୍ରୀ ଜଣକ। ଏହାର ମୁକାବିଲା କରିବାକୁ ଛାତ୍ରୀମାନେ ଏକଜୁଟ ହୋଇ କମେଣ୍ଟ ମାରିବା ବେଳେ ଅଚାନକ ଆକ୍ରମଣ କରିଥିଲେ ଛାତ୍ରୀମାନେ। ତେବେ ଏଭଳି ସ୍ଥିତିରେ ଅପ୍ରସ୍ତୁତ ରୋଡ ରୋମିଓ ବହେ ଛେଚା ଖାଇ ଆତ୍ମରକ୍ଷା କରିବାକୁ ସେଠାରୁ ଦୌଡ଼ି ପଳାଇ ଏକ ସରକାରୀ ଅଫିସ ଟଏଲେଟରେ ଲୁଚିଥିଲେ ବି ଛାଡ଼ି ନଥିଲେ ଛାତ୍ରୀମାନେ। ପିଛା କରି ଲୁଚିଥିବା ସ୍ଥାନରୁ ବାହାରକୁ ଆଣି ପୁଣି ଛେଚିଥିଲେ। ତେବେ ଏନେଇ ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରୋଡ ରୋମିଓକୁ ଥାନାକୁ ନେଇ ଆସିଲେ। ପରେ ପୀଡ଼ିତା ଛାତ୍ରୀ ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହିତ ଯୁବକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଯୁବକ ସହରତଳି ତେନ୍ତୁଳିଡିଙ୍ଗା ଅଞ୍ଚଳର ତାରଜନ ଘଡ଼େଇ, ବୟସ 29 ବର୍ଷ ବୋଲି ଜଣାପଡ଼ିଛି। ଅନ୍ୟପଟେ ଯୁବକର ଏଭଳି ବ୍ୟବହାରକୁ ନିନ୍ଦା କରାଯାଉଥିବା ବେଳେ ସାହସ ସଞ୍ଚୟ କରି ମୁକାବିଲା କରିଥିବାରୁ ସବୁରି ମୁହଁରେ ଛାତ୍ରୀମାନଙ୍କ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
ମତେ ସେ ପିଲାଟା ସବୁଦିନ ଲାଇନ ମାରେ। ସିଏ ଜାଣିଛି ମୁଁ ବାହା ହେଇଛି, ତଥାପି ମତେ ସିଏ ଲାଇନ ମାରେ। ମୋ ହଜବେଣ୍ଡ ଇଏ ମତେ ଭରସା କରିକି କଲେଜକୁ ପାଠ ପଢିବା ପାଇଁ ପଠଉଛନ୍ତି। ଏମିତି କରିବା ମାନେଟା କଣ? ଆମ ଝିଅ ମାନଙ୍କର କୌଣସି ଅଧିକାର ନାହିଁ ନା କଣ? ସେ ଡେଲି ମତେ ହଇରାଣ କରେ। ମୁଁ ପୂଜାରେ ଘରକୁ ଯାଇଥିଲି, ତାପରେ ବି ଏଇ ପିଲାମାନଙ୍କୁ ପଚାରୁଛି କି ସେ ପିଲା ଗୋରେଇକି ଛୁଆଟା ଗଲା କୁଆଡେ, ମୁଁ ତାକୁ ଭଲ ପାଏ ବୋଲି। ଏମିତି କହିବା ମାନେଟା କଣ? ଆମର କଣ କିଛି ନାହିଁ?
କୋଉଠି ଲୁଚିଥିଲା, କଣ ହେଲା?
ସେ ଲୁଚିଥିଲା ସେ ଘର ଭିତରେ। ସେଇଟା ବି ବାଥରୁମଟା ପାଇଖାନାରେ ଯାହା ଲୁଚିଥିଲା, ସେଇଠି ଲୁଚିଥିଲା। ଆମେ ତାକୁ ସେଇଠି ଧରିକି ଆଣିଛୁ। ଯଦି ସିଏ କୌଣସି ଭୁଲ କରିନି, ତାହେଲେ ଲୁଚିବା ମାନେଟା କଣ? ଲୁଚିବ କାହିଁକି ସିଏ? ମୁଁ ତାକୁ ବୁଝେଇଲି, ମୁଁ ବାହା ହେଇଛି, ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି, ତ ମତେ ପିଛା ଛାଡ଼ି ଦିଅ, ମୁଁ କଲେଜ ଯାଉଛି, ମୁଁ କୌଣସି ପାର୍କ ଯାଉନି। ତାପରେ ବି ସେ ପିଲାଟା କହିଲା କି ମୁଁ ତମ ହଜବେଣ୍ଡକୁ ଡାକ, ମୁଁ ତା ସାଙ୍ଗରେ ଫେସଲା କରିକି ତମକୁ ବାହା ହେବି। ଏମିତି କହିବା ମାନେଟା କଣ? ସିଏ ମତେ ବହୁତ ଟର୍ଚର କରୁଛି। ଡେଲି ମାର୍କେଟ ଗଲାବେଳେ ବି ସିଏ ମତେ ପିଛା କରେ। ଆଉ କୋଉଠୁ କେଜାଣି ଫୋନ ନମ୍ବର ପାଇକି ସିଏ ମତେ କଲ୍ କରୁଛି। ସିଏ କଲ୍ କରୁଛି, ଆମେ ତା ରେକର୍ଡିଂ ବି ରଖିଛୁ, ତା ଫଟୋ ବି ଅଛି ଆମ ପାଖରେ, ସବୁ ପ୍ରୁଫ୍ ଅଛି ଆମ ପାଖରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।